ବଡ଼ ଲୋକକୁ ଉତ୍ତର ନାହିଁ ଲୋ ଉଣ୍ଡି। ଆଚ୍ଛା, ଆମେ ପା ନଈରେ ଘର କରୁଛେ, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ। ଚାଲ, ଯାହା ହବାର ହେଇଗଲା, ମୋ ସାଙ୍ଗରେ ପଳେଇ ଯା। ମୋ ଭାଇ ବାହାଘର ସରିଲା ପରେ ମୁଁ ତୋତେ ବାହା ହେଇ ପଡ଼ିବି, ଚାଲ।
କାହିଁକି ବାବୁ? କଣ ପାଇଁ ମତେ ତୁ ବାବୁ? ସେ ରାଜାପୁର ଅଇଁଠା ଖାଇବା ପାଇଁ?
ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇ ଅନେଇ ହାତରୁ ବା କାଚ କରିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଆଇ ପରିଅପା ଏମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୋ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇ ଯାଏ, ୟା ତା ଘରୁ ମାଗି ମାଗି ଖାଏ। ଅଇଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଠା ଜୁଟିଲା। ସବୁଦିନ ୟା ତା ଅଇଠା ଖାଉଥିଲି, ହେଲେ ଆଜି ରାଜା ପୁଅର ଅଇଠା ଖାଇବି।
ଯା, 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 ରାଜା ଘର ଅଇଠା ନେଇ ଶୀଘ୍ର ପଳେଇ ଯା।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ ଗୋଟା ବନ୍ଦ କରିଦିଅନ୍ତୁ, ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ, ଚକୁଳି ପିଠା ଉଲ୍ଟିବ। ବାବୁ, ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀର ଇଜ୍ଜତ ନେବ। ଆଉ ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡେ ପାଣି ଦେବ। ପିଣ୍ଡେ ପାଣି ଦେବା।
ବଢିଆ, ବଢିଆ, ସେଟା ଉଠା, ଛାଡ଼ିଦିଅ। ଉଠା, ଉଠା, ବଢିଆ। ଏ ଭାଇ, କିଏ କୋଉଠି ଅଛ? ଦୌଡ଼ି ଆସ। ଉଠା, ଛାଡ଼ିଦିଅ, ବଢିଆ। ବଢିଆ, ସେଟା ଉଠାଟା କିଛି ଜାଣିନାହିଁ।
ଆଉ ଥରେ ମୋ ଭାଇ ଧରେ ଟିପ ଦବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି। ଆରେ ଏଇ ରଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନବ? କାଇଁ, କିଏ ଆପଣଙ୍କୁ ଠିକା ଦେଇଛି? ଏଇ ହୁଣ୍ଡା ହୁଣ୍ଡେଇ ରହିଯା, ମୁଁ ରଜା ପୁଅକୁ ରିକ୍ସା ଟିକେ ବାନ୍ଧି ନେଇଯିବି।
ଏ, ଯାଉନି। କାନ୍ତରା! କାନ୍ତରା! ଏ ରିକ୍ସାବାଲା ରିକ୍ସାଟାକୁ ବାଡ଼ି ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳେ ତା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଧରେଇଦେ, କେହି ବି ୟା ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କି ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏତେ ବଡ କଳିଆ ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି। ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି, କଲର।
ମାରନି, ମାରନି ତାକୁ। ମାରିବାର ଅଛି ତ ମତେ ମାର। ମୁଁ ମରିଯିବାକୁ ଚାହେଁ। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମୁଁ ମରୁଛି। ଏମିତିକି ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଥରୁଟିଏ ମରିଯିବା ଭଲ। ମାରିଦିଅ, ମାରିଦିଅ ମତେ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଆରେ, ଏଇଥିପାଇଁ ମାରିବ, କାରଣ ଏ ପାପଟାର ବାପ ହଉଛି ମୁଁ। ମୁଁ ଏଟାକୁ ଜନ୍ମ ଦେଇଛି, ପାଳି ପୋଷି ଏତେ ବଡ଼ଟିଏ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜି ମୁଁ ପୋତିଛି। ତେଣୁ ମୁଁ ମରିଗଲେ ଏସବୁ ଆଉ ଦେଖିବାକୁ ପଡନ୍ତାନି। ମାରିଦିଅ ମତେ, ମୁଁ ମରିବାକୁ ଚାହେଁ। ମାର ମତେ, ମାର।
ଇଏ କେମିତିକା କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
ଗୋଟିଏ ପୁଅ ମୋର ଲଣ୍ଡନରେ।
ବାଟବଣା ହେଇ ବୁଲୁଛି। ଆଉ ଗୋଟିଏ ପୁଅକୁ ତ ଦେଖିଲ, ଯେତେ ଯାହା ଭୁଲ କଲେ ବି ସେ ମୋରି ପୁଅ, ଏ ରାଜାର ପୁଅ। ତାକୁ ଯଦି ତୁମେ ମାରିଦିଅ, ତାହେଲେ ବୁଢା ରାଜାଟା ମଲା ବେଳେ ତା ମୁହଁରେ ପାଣି ଟିକେ ଦେବାକୁ କେହି ରହିବେନି। କେବଳ ସେଇ ଲୋଭରେ ଏଇଟାକୁ ବଞ୍ଚେଇବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ, ଯଦି ପାରୁଛ ମତେ ମାରିଦିଅ। ନହେଲେ ଗୋଟିଏ ଥର, ଗୋଟିଏ ଥର ମୋ ମହେଶକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ। ଏ, ଆଉ ଠିଆ ହେଲୁ କାଇଁ? ତୋତେ ଜୀବନ ମାଗି ଆଣିଛି, ଯା, ପଳେଇ ଯା, ଆରେ ପଳେଇ ଯା। ଏ, ଉଠା ସେଇଟା। ଆରେ ଯା। ଏତେ ଦୁଃଖ, ଏତେ ଅନ୍ତର୍ଦାହ ଭିତରେ ମୁଁ ଆଜି ଖୁସି, ବହୁତ ଖୁସି। ଆଉ ସେ ଖୁସିର କାରଣ କଣ ତମେ ଜାଣିଛ? ସେ ଖୁସିର କାରଣ ହଉଛ ତମେ, ତମେ। ଆରେ, ଆଜି ପର୍ଯ୍ୟନ୍ତ ମୁଁ ତ କେବଳ ଅନୁଭବ କରୁଥିଲି ମୋ ଚାରିପଟେ କେବଳ ବୃହନ୍ନଳା ମାନଙ୍କର ଭିଡ଼। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଅର୍ଜୁନକୁ ଦେଖୁଛି, ଯିଏକି ରାଜବାଟୀ ଭିତରେ ପଶି ରାଜା ପୁଅ ଦେହରୁ ରକ୍ତ ଝରେଇ ଦେଇପାରେ। ଏ ତମେ, ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ ରାଧେ, ଆମ ଘର ନରଣପୁର।
ନରଣପୁର, ନରଣପୁରର ରାଧେ, ନରଣପୁରର ରାଧେ। ଆରେ ମା ରାଗିଣୀ, ରାଗିଣୀ! ଆରେ, ମାଟିର ମା ମାନଙ୍କୁ ତୁ ଘୃଣା କରୁଥିଲୁ ନା? ନପୁଂସକ ପୁଅକୁ ଜନ୍ମ ଦେବା ଅପେକ୍ଷା ବନ୍ଧ୍ୟା ରହି।